ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ ଲିକ୍ ହେଲା ବିଷାକ୍ତ ଗ୍ୟାସ୍, 4 ମୃତ, 2 ଗୁରୁତର। କାର୍ଯ୍ୟରେ ଅବହେଳା ପାଇଁ 2 ଡିଜିଏମ୍ ପାହ୍ୟା ଅଧିକାରୀ ନିଲମ୍ବିତ। କୋଲ୍ କେମିକାଲ ବିଭାଗରେ ଘଟିଲା ଦୁର୍ଘଟଣା। ମୃତକଙ୍କ ପରିବାରକୁ ସମବେଦନା ଜଣାଇଲେ ମୁଖ୍ୟମନ୍ତ୍ରୀ ଓ କେନ୍ଦ୍ରମନ୍ତ୍ରୀ। ମାହାଙ୍ଗା ଡବଲ ମର୍ଡର ଘଟଣାରେ ମୁଖ୍ୟ ଅଭିଯୁକ୍ତର ଚାଞ୍ଚଲ୍ୟକର ବୟାନ। ପଞ୍ଚାନନ ସେଠୀ କହିଲା, ତାକୁ ଘରୁ ଉଠାଇ ନେଇ ମାଡ଼ ମାରିଥିବାରୁ ରାଗରେ ନେଲା ପ୍ରତିଶୋଧ। କୁଳମଣି ବରାଳ ଓ ସହଯୋଗୀଙ୍କୁ ହତ୍ୟା କରିଥିବା ମାନିଲା ଅଭିଯୁକ୍ତ। ଏପଟେ କେମିତି ଧରାପଡ଼ିଲା ପଞ୍ଚାନନ, ସାମ୍ନାକୁ ଆସିଲା ତଥ୍ୟ। ଇସ୍ରୋର ବରିଷ୍ଠ ବୈଜ୍ଞାନିକ ତପନ ମିଶ୍ରଙ୍କୁ ମାରିବାକୁ ଷଡ଼ଯନ୍ତ୍ର କରାଯାଇଥିବା ଅଭିଯୋଗ। 3 ବର୍ଷ ତଳେ ଖାଦ୍ୟରେ ଦିଆଯାଇଥିଲା ବିଷାକ୍ତ ଆର୍ସେନିକ୍ ଟ୍ରାଇଅକ୍ସାଇଡ୍। ଘରେ ଛଡ଼ାଯାଇଥିଲା ସାପ। ଫେସବୁକ୍ ପୋଷ୍ଟରେ ନିଜେ ବଖାଣିଲେ ହତ୍ୟା ଷଡ଼ଯନ୍ତ୍ରର କାହାଣୀ। ଟିକା ନିର୍ମାତା କମ୍ପାନୀରୁ ସିଧା ଓଡ଼ିଶାକୁ ଆସିବ କରୋନା ଟିକା। ପ୍ରସ୍ତୁତ ରହିବାକୁ ରାଜ୍ୟକୁ ଚିଠି ଲେଖିଲା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ସେପଟେ 6 ମାସ ପରେ ରାଜ୍ୟରେ ପ୍ରଥମ ଥର ପାଇଁ ଦୈନିକ କରୋନା ମୃତ୍ୟୁ ସଂଖ୍ୟା 0। ଆଉ 2 ମାସ ସତର୍କ ରହିବାକୁ ରାଜ୍ୟବାସୀଙ୍କୁ ନିବେଦନ କଲେ ମୁଖ୍ୟମନ୍ତ୍ରୀ। ନକଲି ସାମଗ୍ରୀର ପେଣ୍ଠସ୍ଥଳ ପାଲଟିଛି କଟକ। ବେଧଡ଼କ ଚାଲିଛି ନକଲି ଖାଇବା ସାମଗ୍ରୀ କାରବାର। ସଦର ଥାନା ଅଞ୍ଚଳରୁ ଠାବ ହେଲା ନକଲି ଚାପତି କାରଖାନା। ପୋଲିସ ରେଡ୍ ପରେ ଧରାପଡ଼ିଲା କାରସାଦି। ସ୍କୁଲ ଖୋଲିବା ନେଇ ଓଡ଼ିଶାରେ ସର୍ଭେ କଲା ଶିଶୁ ସୁରକ୍ଷା ଆୟୋଗ। 85% ଛାତ୍ରଛାତ୍ରୀ କହିଲେ ଖୋଲିବା ଉଚିତ ସ୍କୁଲ। କରୋନା କଟକଣା ପାଳନ ପାଇଁ ସରକାରଙ୍କୁ ସୁପାରିଶ କଲା ଆୟୋଗ। ସେପଟେ ମ୍ୟାଟ୍ରିକ୍ ପରୀକ୍ଷା ଫର୍ମ ପୂରଣ ପାଇଁ ପ୍ରକାଶ ପାଇଲା ବିଜ୍ଞପ୍ତି। ଏବଂ ଲିଙ୍ଗରାଜ ମନ୍ଦିର ଦର୍ଶନାର୍ଥୀଙ୍କ ପାଇଁ ଖୁସି ଖବର। ଏଣିକି ମନ୍ଦିରରେ ପ୍ରବେଶ ପାଇଁ ସମସ୍ତଙ୍କର ହେବ ନାହିଁ କୋଭିଡ ଟେଷ୍ଟ। ମନ୍ଦିର ନିକଟରେ ହେବ ଥର୍ମାଲ ସ୍କ୍ରିନିଂ। ବିଏମ୍ସି କମିଶନର କହିଲେ, କୋଭିଡ ଲକ୍ଷଣ ଥିବା ବ୍ୟକ୍ତିଙ୍କର ହେବ କରୋନା ପରୀକ୍ଷା।